ଆମେ ସୂତାହାଟ ଇଣ୍ଡିପେନଡେଣ୍ଟ କ୍ଳବ୍ ତରଫରୁ ଏଟା ଥାର୍ଡ ସେକ୍ ସଫିକ ମେମୋରିଆଲ ଟ୍ରଫି। ସେକ୍ ସଫିକ ଆମର ଭେଟରାନ୍ ପ୍ଲେୟାର ଥିଲେ, କ୍ୟାରମ୍ ପ୍ଲେୟାର, ଗୋଲ୍ଡ ମେଡାଲିଷ୍ଟ player ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ଆଗାମୀ 3 ବର୍ଷ ହେଲାଣି ଧରି କରିଆସୁଛୁ। ଆମର 64ଟି ଟିମ୍ ଅଛି, 64 ଟିମ୍ ପାର୍ଟିସିପେଟ୍ ଅଛନ୍ତି। ଏଠି 7-8 ଦିନ ଚାଲିବ। ଫାଇନାଲ୍ ମ୍ୟାଚ୍ 8 ଦିନ ପରେ ହେବ। ନାଇଁ, କ୍ୟାରମର ଉତ୍ସାହ ଆଜ୍ଞା କଟକ ଟାଉନରେ ବହୁତ ଅଛି। ଆଗରୁ ପୂର୍ବରୁ ଆମେ ଦେଖିକି ଆସିଛୁ ଯେ କ୍ୟାରମ ପ୍ରତି ଲୋକଙ୍କର ବହୁତ ଆଗ୍ରହ ରହିଛି, ସେଥିପାଇଁ ଖେଳୁଛନ୍ତି। ବିଭିନ୍ନ କ୍ଲବ ମାନଙ୍କର ବି ଟୁର୍ଣ୍ଣାମେଣ୍ଟଟା ଅନୁଷ୍ଠାନ କରନ୍ତି, ସେମାନେ କରନ୍ତି। ତେଣୁ ଆମେ ବି ସେହିପରି ଭାବରେ କ୍ଲବ ଟୁର୍ଣ୍ଣାମେଣ୍ଟଟା କରୁଛୁ।
ଟୁର୍ଣ୍ଣାମେଣ୍ଟ ଆଜ୍ଞା, ଏଇଟା ଆମର 1952 ମସିହାରୁ ଖେଳ ଚାଲିଛି ବଡ଼ ବୋର୍ଡ଼। ଏଇଟା ଗୋଟେ ଆମର କଟକ ସହରର ପରମ୍ପରା, ସାମ୍ପ୍ରଦାୟିକ ସଦ୍ଭାବର ପ୍ରତୀକ ଇଏ। ଖେଳରେ ଆଜ୍ଞା ବହୁତ ପୁରାତନ। ଏଇ ଯେଉଁ ସଫିକ ଭାଇ ଅଛନ୍ତି, ସେ ଗୋଟେ ମହାନ ଖେଳାଳି ଥିଲେ। ଆମ ଟାଇମ୍ରେ ଆମେ ଯେତେବେଳେ ଛୋଟ ଥିଲୁ, ତାଙ୍କୁ ବି ଦେଖିଛୁ। ତାଙ୍କ ଉଦ୍ଦେଶ୍ୟରେ ଏମାନେ କରୁଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ ଲାଗୁଛି, କ୍ୟାରମ ଖେଳ ଧୀରେ ଧୀରେ ପୁଣି ଥରେ ତାର ପ୍ରଚାର ପ୍ରସାର କ୍ୟାରମ ଖେଳର ହବ ଅଧିକ?
ଏ ଖେଳ ଆଜ୍ଞା, ଏ ତ ୱାର୍ଲଡ କପ୍ ଖେଳ ହେଉଛି ଛୋଟ ବୋର୍ଡ଼ରେ, କିନ୍ତୁ ଏ ଯେଉଁ ବଡ଼ ବୋର୍ଡ଼ର ଖେଳ ଯାହା ଅଛି, ବୋଧହୁଏ ପୃଥିବୀର କୌଣସି ପ୍ଲେୟାର ଆସିକି ଏଠି ଖେଳିପାରିବେନି କଟକ ପିଲାଙ୍କ ସାଙ୍ଗରେ। ଏଇଟା ଗୋଟେ ଆମର ପରମ୍ପରା। ଏ ବୋର୍ଡ଼ 52 ବର୍ଷ ଚାଲିଛି। 100-150 କ୍ଲବ୍ ଆ ଦେହରେ ଖେଳୁଛନ୍ତି ଏବଂ କଟକ ଡିଷ୍ଟ୍ରିକ୍ଟରେ ମଧ୍ୟ 64ଟା କ୍ଲବ୍ ରେକଗ୍ନାଇଜ୍ ପାଇଛନ୍ତି। ଏ ଖେଳ ପ୍ରତି ମାସରେ ଖେଳ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।